କଣ୍ଟାକ୍ଟ ନାହିଁ। ଆପଣ ଜାଣୁଛନ୍ତି, ସରକାର ଜାଣିକିରି ଆମର ମୂର୍ଖ ଲୋକକୁ, ଆଦିବାସୀ, ହରିଜନ, ଗିରିଜନ ମାନଙ୍କୁ ମୁଖ୍ୟ ଆସନ ଦେଇଛି। କାହିଁକି? ଆମମାନେ ମୂର୍ଖ। ଆପଣମାନେ ଲଗାତାର ଆପଣଙ୍କର ଜୀବନ କାଳ ଭିତରେ 60 ବର୍ଷ କି 75 ବର୍ଷ କାଳ ଆପଣ ସରକାରଙ୍କର ଯୋଜନା ବିଷୟରେ ସଂଶ୍ଳିଷ୍ଟ ଅଛନ୍ତି। ଆମମାନେ 5 ବର୍ଷକୁ ଥରେ ଆଇବା ଲୋକ, ଯୋଜନା ପରିବର୍ତ୍ତନ ହେଇଥାଉଛି। ହେଲେ ସେ ଯୋଜନାମୂଳକ ବିଷୟରେ ଆମକୁ ତାଲିମ ଦଉଛନ୍ତି। ଆପଣ ଯଦି ଆମମାନଙ୍କୁ ସହଯୋଗ ନ କରିବେ, ଆମମାନେ ଆଗେଇବୁ କେମିତି? ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କଲେ କ'ଣ ହବ? କିଛି ନାହିଁ। ଆଜି ପର୍ଯ୍ୟନ୍ତ ସମିତି ବୈଠକ ନାହିଁ, କୌଣସି ବିଡ଼ିଓ ଅଞ୍ଚଳର କୌଣସି ବିଷୟ କହିବାକୁ ଜାଣିବାକୁ ନାହିଁ, କୌଣସି ପିଓ ମଧ୍ୟ କୌଣସି ବିଷୟ ଜାଣିବାକୁ ନାହିଁ। କୌଣସି ପଞ୍ଚାୟତରେ ପଞ୍ଚାୟତ ବୈଠକ ହଉନାହିଁ। ପଞ୍ଚାୟତ ବୈଠକରେ ଆମର ବ୍ଲକରେ ଯେତେକ ଯୋଜନା ଚାଲିଛି, ଯେତେକ ଅନୁଷ୍ଠାନ ଅଛି, କୌଣସି କର୍ମଚାରୀ ଯାଉନାହାନ୍ତି।
17ରେ।
17ରେ ଏବେ ରଖିଲେ କଣ ହବ? 17 କେତେ ବର୍ଷ, କେତେ ମାସ ହେଲା ଆପଣଙ୍କର?
ହେବା କଥା ନା କେତେ?
2 ମାସ।
ହଁ, ଆମେ କେତେ ଥର ହେଇଛୁ? ଆମେ କେବଳ ଆମେ ନିର୍ବାଚନ ପରେ।
କୌଣସି ବ୍ଲକରେ।
କୌଣସି ବ୍ଲକରେ ନ ହଉ, ଆମେ ତ ଚାହୁଁଛୁ ନା। ହଁ, ବନ୍ଦ କରିଦେବା କଥା। ତାପରେ କୌଣସି ବିଷୟ, ସାର୍, ଟିକେ ଶୁଣନ୍ତୁ। ହେଲେ ଆସନା ପଞ୍ଚାୟତରେ ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି। ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ। କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ। ମୁଁ ବୁଢୀ ହେଇଗଲେଣି, ମୁଁ ବୁଢୀ ହେଇଗଲେଣି।
ଆପଣ ଜାଣିଛି ନା।
ହେଲେ ମୁଁ ଯଦି 1975 ମସିହାରେ ଯେତେବେଳେ ମୁଁ ରାଜନୀତି କରି ଆସିଛି, ଏ ଅଞ୍ଚଳ କେମିତି ଥିଲା, ଲୋକଙ୍କର ସମସ୍ୟା କଣ ଥିଲା ମୁଁ ଜାଣିଛି, ମୁଁ ଭୋଗ କରିଛି। ମତେ ଖାଇବାକୁ ନାହିଁ, ମତେ ରହିବାକୁ ନାହିଁ, ତଥାପି ମୁଁ ଲୋକଙ୍କର ଜନସେବା ମୁଁ ଛାଡ଼ି ନାହିଁ। ମାତ୍ର ଆଜିର ବିଡିଓ ମତେ ଧମକ ଦଉଛି। ମତେ ତୁରନ୍ତ ଏ ବିଡିଓ ଆଉ ପଞ୍ଚାୟତର ଜିଆରଏସ୍ ମାନଙ୍କୁ ସତର୍କ କରନ୍ତୁ, ନହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଆଦିବାସୀ ହରିଜନ ମାନେ ଆନ୍ଦୋଳନ କରିବୁ। ଆପଣମାନେ ମୁଣା ଧରିକି କୋଉ ବାଟେ ଯିବେ? କୋରାପୁଟ ଜିଲ୍ଲାରୁ ବାଟ ପାଇବେ ନାହିଁ ଆଜ୍ଞା। ଆମକୁ ସମସ୍ତ ବିଭାଗରେ ଠକା ଯାଉଛି। ଆମର ଯେତିକି ସହିବାଟା ସହିଗଲୁଣି, ବହୁତ ହେଇଗଲା, ବହୁତ ହେଇଗଲା। ରାସ୍ତା ଘାଟ ବନ୍ଦ କୁହ ଆଜ୍ଞା। ଜିଆରଏସ୍ କହୁଛି ସରପଞ୍ଚକୁ, ତୁ କିଏ, ତୁ କିଏ, ତୁ ମତେ କଣ କରିବୁ? ଆମେ ଏତିକି ପଚାରନ୍ତୁ, ପଚାରନ୍ତୁ ଏ ଝିଅମାନେ।
17 ଅଛି, 17 ତାରିଖ।